ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ପ୍ରୋ ଓଡ଼ିଆକୁ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋର ଗୋଟେ ଛୋଟ ସ୍ୱପ୍ନକୁ ମାନେ ଆପଣ ଏତେ ସପୋର୍ଟ କରିଛନ୍ତି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ଏବେ ଦେଖିଲା ବେଳକୁ ପ୍ରାୟ 129 ସବସ୍କ୍ରାଇବର୍ ହେଇଗଲେଣି। ସାୟଦ ଏଇଟା ସବୁଠୁ ବଡ଼ ଛୋଟ ହେଇଥାଇପାରେ, କିନ୍ତୁ ମୋ ପାଇଁ ସାୟଦ ବହୁତ ବଡ଼, କାହିଁକିନା ମୋତେ ଲାଗୁଛି ଯେ ମୁଁ 129 ଜଣଙ୍କୁ ମାନେ ମନକୁ ସାୟଦ ଜିତି ପାରିଛି, ବା ମୋତେ 129 ବା 129 ଜଣ ମୋତେ ପସନ୍ଦ କରନ୍ତି ବା ମୋ ଭିଡ଼ିଓକୁ ଲାଇକ୍ କରନ୍ତି। ତ ସେ ସମସ୍ତଙ୍କୁ ସେଥିପାଇଁ ବହୁତ ସାରା ଧନ୍ୟବାଦ। ମୋ ସାଙ୍ଗମାନେ ମୋତେ କହିଲେ ଯେ ନାଇଁ, ୟାକୁ ସେୟାର କରେ, ତାକୁ କହ ତାକୁ ସବସ୍କ୍ରାଇବ୍ କରିଦେବ, ୟାକୁ କହ ସବସ୍କ୍ରାଇବ୍ କରିଦେବ। ଗାଁରେ କ'ଣ ଏଠି କ'ଣ ବେପାର ଚାଲିଛି? ସମସ୍ତଙ୍କୁ ବୁଲି ବୁଲି କହିବି, ଭାଇ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରେ, ମୋ ଭିଡ଼ିଓ ଦେଖେ, କ'ଣ ଦରକାର? ତ ସେଇଟା ମୋତେ ଭଲ ଲାଗେନି ପ୍ରାୟ। କିନ୍ତୁ ତେଣୁ ୟୁଟ୍ୟୁବ୍ରେ ମୁଁ ଚାହିଁବି ଯେ ମୋ କଣ୍ଟେଣ୍ଟ ଯଦି ଭଲ ହେଇଥିବ ତ ନିହାତି ତ ସମସ୍ତେ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରିବେ, କାହିଁକିନା ଜଣେ ସେତେବେଳେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ। ମୁଁ ମୋ କଥା କହୁଛି, ମୁଁ ତ ଯେଉଁ ପର୍ଯ୍ୟନ୍ତ ମୋତେ ଭିଡ଼ିଓ ନ ଲାଗେ କି ନାହିଁ, ମୋତେ ନ ଲାଗେ କି ସେ ଭିଡ଼ିଓ ମୋ ପାଇଁ ହେଲ୍ପଫୁଲ୍ ବୋଲି, ସେ ପର୍ଯ୍ୟନ୍ତ ମୁଁ ଚ୍ୟାନେଲ୍କୁ କେବେ ବି ସବସ୍କ୍ରାଇବ୍ କରେନି। ତ ଆପଣ ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଥିବେ ତ ନିହାତି ମୋ ଠି କ'ଣ ଗୋଟେ ଭଲ ଦେଖିଥିବେ ବା ଲାଗିଥିବ ଯେ ଆପଣଙ୍କୁ ନା ନାଇଁ ମୋ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ବୋଲି, ତ ସେଥିପାଇଁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ତ ଆଜି ଫାଷ୍ଟ ମୁଁ ଗ୍ରାମାରରେ ଷ୍ଟାର୍ଟ କରିବାକୁ ଚାହୁଁଛି ଯେ ବହୁତ ସାରା ପୁଣି ଆପଣଙ୍କ ରିକ୍ୱେଷ୍ଟରେ ହେଲା, ବହୁତ ଦିନ ହେଲା ଆପଣ ରିକ୍ୱେଷ୍ଟ କରୁଥିଲେ ଯେ ସାର୍ ଓଡ଼ିଆ ଗ୍ରାମାର ଉପରେ କିଛି ଭିଡ଼ିଓ ବନାନ୍ତୁ। ତ ଭିଡ଼ିଓ ମୁଁ ଆଗରୁ ଯାହା ପଢ଼ିଥିଲି, ତ ଏବେ ମୁଁ ବି ତାପରେ ରିସର୍ଚ୍ଚ କରି ପଢ଼ାପଢ଼ି କଲି। ତ କରିସାରିଲା ପରେ ଏବେ ଆଜି ଫାଷ୍ଟ ଭିଡ଼ିଓ ମୁଁ ବନାଉଛି ଓଡ଼ିଆ ପାଇଁ। ତ ଆପଣ ନିହାତି ଓଡ଼ିଆକୁ ଦେଖିବେ, ଯାହାଫଳରେ କି ଆମେ ଏଥିରେ କ'ଣ କରିବା ମୁଁ ଆଗ କହିଦେଉଛି। ତ ଏଥିରେ ଫାଷ୍ଟ ଆଗ କନସେପ୍ଟ ବୁଝିବା, କନସେପ୍ଟ ସହିତ ଆପଣଙ୍କର ତାପରେ MCQ ଆସିଯିବ, ତ MCQ ବି ଆମେ ପଢ଼ିବା, ଠିକ୍ ଅଛି। ତ ଚାଲନ୍ତୁ ଆଜି ଆରମ୍ଭ କରିବା ପ୍ରଥମ ଟପିକ୍ ପଦ ପ୍ରକରଣର, ସେଟା ହେଉଛି ବିଶେଷ୍ୟ। ତ ବିଶେଷ୍ୟ କାହାକୁ କହିବା ନା, ବିଶେଷ୍ୟ ହେଉଛି ଆମର ଯେଉଁଟାକି ଇଂଲିଶରେ ସମସ୍ତେ ଜାଣିଛନ୍ତି ନାଉନ୍, କିନ୍ତୁ ବିଶେଷ୍ୟ କହିଲେ ଟିକେ ଆପଣଙ୍କ ଅବାଗିଆ ଲାଗିବ। ତ କାହିଁକି ନା ଯଦି ଓଡ଼ିଆ ଆପଣ ନ ପଢ଼ିଥିବେ, ତ ବିଶେଷ୍ୟକୁ କ'ଣ କୁହାଯାଏ ନା, ଇଂଲିଶରେ ଯେଉଁ ଟର୍ମ ଅଛି ନାଉନ୍, ଓଡ଼ିଆରେ ତାକୁ କ'ଣ କୁହାଯାଏ? ବିଶେଷ୍ୟ କୁହାଯାଏ। ତ ପଦ ପ୍ରଥମତଃ ହେଉଛି ବିଶେଷ୍ୟ ଜାଣିବା ପୂର୍ବରୁ ପଦ କାହାକୁ କୁହାଯାଏ ଆପଣ ବୁଝିନେବା। ଠିକ୍ ଅଛି। ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ତ ଦେଖନ୍ତୁ ମୁଁ ବୁଝେଇ ଦେଉଛି ଆପଣଙ୍କୁ, ସାର୍ଥକ ଶବ୍ଦ ମାନେ କ'ଣ? ସାର୍ଥକ ଅର୍ଥ ହେଉଛି ଯେଉଁଟାକି ଫୁଲଫିଲ୍ କରୁଥିବା। ତେଣୁ ଜିନିଷ ହେଉଛି ଯେତେବେଳେ ଦୁଇରୁ ଅଧିକ ଶବ୍ଦ ଏକାଠି ହୋଇ ଯଦି କୌଣସି ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରେ, ଠିକ୍ ଅଛି। ଆପଣଙ୍କୁ କହିବେ ନା ଆକାଶ, ମୁଁ ଏଇନା କହିବି ତାକୁ ଓଲଟା ଏପଟ ସେପଟ କରିକି କହିଦେବି, ହେଲା ସ ଆ ଏମିତି ଗୋଟେ କ'ଣ କହିଦେବି, ଆଉ ତ ଆପଣଙ୍କୁ ଠିକ୍ ଲାଗିବନି ନା। ତେଣୁ ଆପଣ ଯେତେବେଳେ ସଜାଡ଼ିକି ତାକୁ କହିବେ ତାପରେ ଆପଣଙ୍କୁ ଭଲ ଲାଗିବ ନା ନାଇଁ ଏଇଟା ଠିକ୍ ଅଛି, ଆକାଶ ଠିକ୍ ଅଛି। ଆକାଶ ମାନେ ହେଉଛି କ'ଣ? ଆକାଶ, ବ୍ୟୋମ, ନଭ, ଆପଣ ଜାଣିଥିବେ ଏରା, ହେଲା। ତ ସେଇଟାକୁ ଆମେ ଆକାଶ ବୋଲି କହିବା, ଅନ୍ତରୀକ୍ଷ। ତେଣୁକରି ସେଇଆ ଯେଉଁଟାକି ଶବ୍ଦକୁ ଏକାଠି କରିସାରିଲା ପରେ ଯଦି ଆପଣଙ୍କ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲା, ତାହେଲେ ଆମେ ତାକୁ କ'ଣ କହିବା? ଶବ୍ଦ କୁହାଯାଏ। ତ ଏଇ ଶବ୍ଦକୁ, ଠିକ୍ ଅଛି, ଆମେ ଯେଉଁ ଶବ୍ଦକୁ ବା ତାକୁ ଯେଉଁ ପଦ ଆମେ କହୁଛେ, ସେ ପଦ ପ୍ରକରଣକୁ ଆମେ କେତେ ଭାଗରେ ବିଭକ୍ତ କରାଯାଇଛି? ସେଇଟାକୁ ଆମେ ବିଭକ୍ତ କରାଯାଇଛି 5 ଭାଗରେ, ହେଲା। କ'ଣ କ'ଣ ନା, ଗୋଟେ ହେଉଛି ଆମର ବିଶେଷ୍ୟ, ଗୋଟେ ହେଉଛି ବିଶେଷଣ, ଗୋଟେ ହେଉଛି ସର୍ବନାମ, ଗୋଟେ ହେଉଛି ଅବ୍ୟୟ, ଆଉ ଗୋଟେ ହେଉଛି କ୍ରିୟା। ତ ଏଇ ଭାଗରେ ବିଭକ୍ତ ହେଇଛି। ତ ପ୍ରଥମେ ଆମେ ଆଜି ପଢ଼ିବା ବିଶେଷ୍ୟ କାହାକୁ କୁହାଯାଏ। ଚାଲନ୍ତୁ। ତ ବିଶେଷ୍ୟ କାହାକୁ କୁହାଯାଏ ନା, ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ ବିଶେଷ୍ୟ ପଦ କୁହନ୍ତି। ନାମକୁ ମାନେ କ'ଣ? କୌଣସି ସାଧାରଣ ନାମକୁ ବୁଝାଏ, ତାହେଲେ ତାକୁ କ'ଣ କୁହାଯାଏ? ବିଶେଷ୍ୟ ପଦ କୁହାଯାଏ, ଠିକ୍ ଅଛି। ଯେମିତି ମଧୁସୂଦନ ଦାସ ଓଡ଼ିଶାର ଜଣେ ବରପୁତ୍ର। ତ ଏଠି ନାଁ କ'ଣ ରହିଲା ନା, ଗୋଟେ ଦେଖନ୍ତୁ ଆସିଲା ଗୋଟେ ମଧୁସୂଦନ, ଆଉ ଗୋଟେ ହେଉଛି ଓଡ଼ିଶା, ଠିକ୍ ଅଛି। ତାପରେ ଅଛି ଏଠି ଦେଖନ୍ତୁ ଦେଇଦେଇଛି ସେ ତଳେ ଯେ ମଧୁସୂଦନ ଜଣେ ବ୍ୟକ୍ତିଙ୍କ ନାମ, ଓଡ଼ିଶା ଜଣେ ରାଜ୍ୟର ନାମ, ଗୋଟେ ରାଜ୍ୟର ନାମ, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆସିବା ଯେ ବିଶେଷ ପଦକୁ କେତେ ଭାଗରେ ବିଭକ୍ତ କରନ୍ତୁ। ଦେଖନ୍ତୁ ଆମେ ବର୍ତ୍ତମାନ କ'ଣ କରିବା ନା, ଯେତେ ଶୀଘ୍ର ପାରିବା ସେତେ ଶୀଘ୍ର ତାକୁ ସାରିବାକୁ ଚେଷ୍ଟା କରିଦେବା, ଠିକ୍ ଅଛି।
ତାକୁ ସାରି ସାରିଲା ପରେ ଆମେ ପୁଣି ଯିବା କେଉଁଠିକି ନା MCQ। ଆମର MCQ ହିଁ ଇମ୍ପୋର୍ଟାଣ୍ଟ, କାହିଁକିନା ମୁଁ ଆପଣଙ୍କ ପାଇଁ MCQ ଏମିତି ଏକ୍ଜିକ୍ୟୁଟ୍ କରିଛି ଯାହାଫଳରେ କି ଆପଣ ଯେତିକି ଏଥିରେ ମାନେ ସବଜେକ୍ଟିଭରେ ଯେତିକି ପଢ଼ିବେ, MCQରେ ବି ଆପଣ ତାଠୁ ଅଧିକ ଜିନିଷ ପାଇଯିବେ। ଠିକ୍ ଅଛି, ଆପଣ ପଢ଼ି ସାରିଲା ବେଳେ, ଆପଣ ମାନେ ଡିସ୍କସନ୍ କଲାବେଳେ ଆପଣ ଜାଣିପାରିବେ। ତ ପଦକୁ ଆମେ ପ୍ରଥମତଃ କେତେ ଭାଗରେ ବିଭକ୍ତ କରାହେଇଛି ନା ପଦକୁ ଆମେ ବିଭକ୍ତ କରାହେଇଛି ପ୍ରଥମତଃ ହେଉଛି ନାମବାଚକ ବିଶେଷ୍ୟ ବା ତାକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ ବା ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ତାପରେ ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ ଗୋଟେ ହେଉଛି ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ, ଗୋଟେ ହେଉଛି ଜାତିବାଚକ ବିଶେଷ୍ୟ, ଆଉ ଗୋଟେ ଆମର ହେଉଛି ବସ୍ତୁବାଚକ ବିଶେଷ୍ୟ, ଆଉ ଗୋଟେ ହେଉଛି ଗୁଣବାଚକ ବିଶେଷ୍ୟ, ଆଉ ଗୋଟେ ହେଉଛି କ'ଣ କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି, ତ ଆମକୁ ସେ ତାକୁ ବି ମଧ୍ୟ କ'ଣ 5 ଭାଗରେ ବିଭକ୍ତ କରାହେଇଛି। ତ ଦେଖନ୍ତୁ, ଆମର ତ କୋଶ୍ଚିନ୍ ଆସିବ MCQରେ, ଖାଲି ଆପଣଙ୍କର ନଲେଜ୍ ପାଇଁ ଆମେ ଖାଲି ପଢ଼େଇଦେବା, ଖାଲି ତାକୁ ଜାଣିଦେବା ଯେ କେଉଁ ଜିନିଷଟା ଆକ୍ଚୁଆଲି କ'ଣ କାହାକୁ ଇଣ୍ଡିକେଟ୍ କରୁଛି। ଠିକ୍ ଅଛି, ଓକେ। ତ ବର୍ତ୍ତମାନ ଆସନ୍ତୁ ଗୋଟେ ଗୋଟେ କରି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ଯେକୌଣସି ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ମାନେ ଦେଖନ୍ତୁ ଅଗା ମଗା ଖଗା ଯାହା ବି ନାଁକୁ ବୁଝେଇଲା, ଠିକ୍ ଅଛି, ତାକୁ ଆମେ କ'ଣ କହିବା? ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ କହିବା। କୌଣସି ବି ନାଁକୁ ହଉ, ସେ ବିଲେଇ କୁକୁରର ନାଁ ହଉ ହେଲା କି ଇଏ ହଉ, କ'ଣ କହିଲେ ଆପଣ ଯେକୌଣସି ଆପଣଙ୍କୁ ଆଖି ବୁଲେଇଦେଲେ ଯାହା ବି ଦେଖାହେଉଛି ତାର ନାଁକୁ ଦେଖାହେଲା, ସବୁ ସେ ଯେଉଁ ନାଁକୁ ଆମେ କ'ଣ କହିବା? ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ କହିବା। ଠିକ୍ ଅଛି, ଦେଖନ୍ତୁ ମାଘ ମାସରେ ଶୀତ ହୁଏ, ଆଉ କେଉଁ ମାସରେ ହେବ? ତାହେଲେ ହିମାଳୟ ଭାରତର ଉତ୍ତରରେ ଅବସ୍ଥିତ, ଏଥିରେ ହେଲା ହିମାଳୟ, ତ ଏଇଟା ଗୋଟେ ଗୋଟେ ନାଁ, ତେଣୁ ଏଇଟା କ'ଣ କୁହାଯାଏ? ନାମବାଚକ ବିଶେଷ୍ୟ କୁହାଯାଏ। ହେଲା, ତାପରେ ହେଲା ଆମର କ'ଣ ନା ଜାତିବାଚକ ବିଶେଷ୍ୟ। ତ ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ଯେଉଁ ବିଶେଷ୍ୟ କୌଣସି ଜାତିର ନାମକୁ ବୁଝାଏ ତାହାକୁ ଆମେ କ'ଣ କହିବା ନା ଜାତିବାଚକ ବିଶେଷ୍ୟ କହିବା। ଜାତି ମାନେ କ'ଣ କୁହନ୍ତୁ? ଜାତି ମାନେ ନୁହଁ ଯେ ସେ OBC, ସେ SC ST, ସେରାକ ନୁହଁ। ଜାତି ମାନେ ହେଉଛି କୌଣସି ପର୍ଟିକୁଲାର ଗୋଟେ ମାନେ ଇଏକୁ ବୁଝେଇବ, ଟୋଟାଲ୍ ସିଷ୍ଟମ୍କୁ ବୁଝାଉଥିବ। ଦେଖନ୍ତୁ, ଧରାଯାଉ ଭାରତର ଜାତୀୟ ପଶୁ ବାଘ। ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ବାଘ ଯଦି ନା ମୁଁ କହିବି ବାଘ ଭିତରେ କେତେ ପ୍ରକାର ବାଘ ଅଛନ୍ତି ଆପଣ କୁହନ୍ତୁ? କଲରପତିଆ ବାଘ, ମହାବଳ ବାଘ, ତାପରେ ଧଳା ବାଘ, ହ୍ୱାଇଟ୍ ଏଲିଫ୍ୟାଣ୍ଟ, ସରି ହ୍ୱାଇଟ୍ ଏଲିଫ୍ୟାଣ୍ଟ କହୁଛି, ହ୍ୱାଇଟ୍ ଟାଇଗର। ଠିକ୍ ଅଛି, ହ୍ୱାଇଟ୍ ଏଲିଫ୍ୟାଣ୍ଟ ବି ଅଛି, ଆପଣ ଦେଖିବେ ବହୁତ ସୁନ୍ଦର ଦେଖିବା ପାଇଁ। ଠିକ୍ ଅଛି, ବାଘ ଭିତରେ ପୁଣି ଏତେ ସାରା ବାଘ ଅଛନ୍ତି ନା, ତ ଗୋଟେ ବାଘର ପୁରା କମ୍ୟୁନିଟିକୁ ବୁଝେଇଲା, ପୁରା ଜାତିକୁ ବୁଝେଇଦେଲା। ତ ତେଣୁ ହେଉଛି ବାଘ ଏଠି କ'ଣ ଜାତିବାଚକ ବିଶେଷ୍ୟ। ପୁଣି ଅଛି ନଦୀ, ମାଛ, ନଦୀରେ ମାଛମାନେ ପହଞ୍ଚନ୍ତି। ତ ଦେଖନ୍ତୁ ଏଠି ଦୁଇଟା ଟର୍ମ ହେଲା, ଗୋଟେ ହେଉଛି ନଦୀ ଆଉ ଗୋଟେ ହେଉଛି କ'ଣ ମାଛ। ତ ନଦୀ ହେଉଛି, ନଦୀର ଗୋଟେ ଜାତି ଅଛି, ମହାନଦୀ ଅଛି, ଆମାଜନ ନଦୀ ଅଛି, ନୀଳ ନଦୀ ଅଛି, କାବେରୀ ନଦୀ ଅଛି, ଗଙ୍ଗା ନଦୀ ଅଛି। ତ ବିଭିନ୍ନ ନଦୀକି ବୁଝେଇଲା। ତ ଇଏ ଗୋଟେ ନଦୀ, ଟୋଟାଲ୍ ନଦୀର ମାନେ ଇଏକୁ ବୁଝେଇଲା, ସମୁଦାୟକୁ ବୁଝେଇଲା। ତେଣୁ ଏଠି ନଦୀ ହେଉଛି କ'ଣ ଜାତିବାଚକ ବିଶେଷ୍ୟ। ଆଉ ଗୋଟେ ହେଉଛି ମାଛ। ମାଛ ଭିତରେ ପୁଣି ଦୁନିଆ ମାଛ ଅଛନ୍ତି, ଦଣ୍ଡେଇ, କେରାଣ୍ଡି ହେଲା। ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କ ଭିତରୁ କେତେ ଜଣଙ୍କୁ ମାଛ ମାରି ଆସେ। ଠିକ୍ ଅଛି, ମୁଁ ବହୁତ ଥର ଭାବୁଛି ମାଛ ମାରିବାକୁ ଯିବି ବୋଲି, ମାନେ ସେ ଯେଉଁ ଖାଡ଼ି ତିଆରି କରିକି ଯେଉଁ ଏମିତି ମାଛ ଧରନ୍ତି, ଭାଇରେ କ'ଣ ହେବ ଦେଖିବା, ଦେଖିବା ଦିନେ କରିବା। ମୋର ତ ବହୁତ ସାରା ସ୍ୱପ୍ନ, ଏଇଟା କରିବି, ସେଇଟା କରିବି, ସେଇଟା କରିବି, ସମୟ ଅଭାବରୁ କିଛି କରିପାରୁନି। ସେ ପଛେ ଗୋଟିଏ ମାଛ ପଡ଼ୁ, ଦିନେ ଯାଇ କିନ୍ତୁ ମାଛ ମାରିକି ଆସିବି। ଠିକ୍ ଅଛି, ତ ମାଛ ହେଉଛି କ'ଣ ନା ମାଛ ହେଉଛି କ'ଣ ଗୋଟେ କୌଣସି ଜାତିକି ବୁଝେଇଲା, ତେଣୁ ମାଛକୁ ଆମେ କ'ଣ କହିବା? ଜାତିବାଚକ ବିଶେଷ୍ୟ ବୋଲି କହିବା। ତାପରେ ଆମର ଆସିଲା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ଯେଉଁ ପଦ କୌଣସି ବସ୍ତୁର ନାମକୁ ବୁଝାଏ ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହନ୍ତି। ଦେଖନ୍ତୁ, ସୁନା ଗୋଟିଏ ମୂଲ୍ୟବାନ ଧାତୁ। ତ ଏଠି କିଏ ଆଇଲା? ସୁନା। ଠିକ୍ ଅଛି, ତ ସୁନା ଏଠି କ'ଣ ହେଉଛି ନା ଗୋଟେ ମୂଲ୍ୟବାନ ଧାତୁ। ଠିକ୍ ଅଛି, ତା ଧାତୁ ଆପଣ ଜାଣିଥିବେ। ପଥର, ପିଲାଟି ପଥର ଉପରେ ବସିଛି, ଏଠି ହେଲା କ'ଣ ପଥର। ତ ପଥର ଏଠି କ'ଣ ହେଉଛି? ବସ୍ତୁବାଚକ ବିଶେଷ୍ୟ। ଠିକ୍ ଅଛି, ଆମେ ଜଲ୍ଦି ଜଲ୍ଦି ଆକୁ ରିଭିଜନ୍ କରିକି MCQକୁ ଯିବା। ତାପରେ ଦେଖନ୍ତୁ, ଠିକ୍ ଅଛି, ତାପରେ ଦେଖିବା ଗୁଣବାଚକ ବିଶେଷ୍ୟ। ତ ଗୁଣ କାହାକୁ କୁହାଯାଏ ନା ଗୁଣ ହେଉଛି ଯେଉଁଟାକି ମଣିଷର ଗୋଟେ ଅବସ୍ଥାକୁ ବୁଝେଇବ ବା କୌଣସି ଗୁଣକୁ ବୁଝେଇବ, ତାକୁ ଆମେ କ'ଣ କହିବା ନା ଗୁଣବାଚକ ବିଶେଷ୍ୟ ବୋଲି କହିବା। ଠିକ୍ ଅଛି। ଏଠି ଉଦାହରଣ ଦେଇଛି ଯେ ଗୁରୁଙ୍କ ଠାରୁ ଭଦ୍ରତା ଶିକ୍ଷା କର। ତ ଏଠି କିଏ ରହିଲା ନା ଭଦ୍ରତା ବା ଭଦ୍ରାମି ଯେଉଁଟା କହୁଛେ ଆମେ, ସେଇଟା ଶିକ୍ଷା। ଭଦ୍ରାମି ହେଉଛି କ'ଣ? ଗୋଟେ ଗୁଣ। ଠିକ୍ ଅଛି। ପିତାମାତାଙ୍କୁ ଭକ୍ତି କରିବା ଉଚିତ। ତ ଏଠି ଭକ୍ତି ହେଉଛି କ'ଣ? ଗୋଟେ ଗୁଣ। ଠିକ୍ ଅଛି। ବାର୍ଦ୍ଧକ୍ୟ ସମୟରେ କ'ଣ ଶରୀର ଆମର କ'ଣ ହେଇଯାଏ? ମାନେ ଦୁର୍ବଳ ହୋଇଯାଏ। ତାହେଲେ ଏଠି କ'ଣ ରହିଲା? ଗୋଟେ ହେଉଛି ବୃଦ୍ଧାବସ୍ଥା, ସେଠି ବି ଆପଣ କ'ଣ କରିପାରିବେ? ତ ତାକୁ କ'ଣ କରିପାରିବେ? ଗୁଣବାଚକ ବିଶେଷ୍ୟକୁ କନସିଡ଼ର କରିପାରିବେ। ଠିକ୍ ଅଛି। ତାପରେ ହେଉଛି ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ଯେଉଁଟାକି ଆମର କ'ଣ କରିବ ନା କୌଣସି କାମକୁ ବୁଝେଇବ। ଠିକ୍ ଅଛି। କୌଣସି କାମକୁ ବୁଝେଇବ, ତାକୁ ଆମେ କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ଯେମିତିକି ହେଉଛି କ'ଣ ନା ଦରିଦ୍ରର ସେବା ହିଁ ଈଶ୍ୱରଙ୍କ ପୂଜା। ହେଲା। ତ ଏଠି କ'ଣ ଦରିଦ୍ରଙ୍କ ସେବା, ତ ଦରିଦ୍ରଙ୍କ ସେବା ବିଷୟରେ କହୁଛି, ତ ସେବା କରିବା କ'ଣ ଗୋଟେ କ'ଣ କ୍ରିୟା। ତ ଏଠି କ'ଣ ତାର ମୋତେ ଭଜନ ଶୁଣିବାକୁ, ଦେଖନ୍ତୁ ଏଠି ଗୋଟେ ଭଜନ ଅଛି ଆଉ ଗୋଟେ ଅଛି ଶୁଣିବାକୁ ଅଛି। ତ ଏମାନେ ହେଉଛନ୍ତି କ'ଣ ଗୋଟେ ଗୋଟେ କ୍ରିୟାବାଚକ ବିଶେଷ୍ୟ ବୋଲି ୟାକୁ କୁହାଯାଏ। ଠିକ୍ ଅଛି। ଏବେ ବର୍ତ୍ତମାନ ଆମର ପ୍ରାୟ କ'ଣ ସରିଗଲା, ମାନେ ଏଇଟା ହେଉଛି ଏତିକି ହିଁ କନସେପ୍ଟ। ଆମେ ପ୍ରଥମେ ତ ଜାଣିଲେ ଯେ ବିଶେଷ୍ୟ କାହାକୁ କୁହାଯାଏ, ତାପରେ ଆମେ ଜାଣିଲେ ଯେ କେଉଁ ବିଶେଷ୍ୟର ଆକ୍ଚୁଆଲି କ'ଣ କ'ଣ ମିନିଂ ଆମେ ଏବେ ବୁଝିଗଲେ। ବର୍ତ୍ତମାନ ଆମେ ଯିବା MCQକୁ, ଯାହାଫଳରେ କି ଆମେ MCQକୁ ଯେତେ ଶୀଘ୍ର ଆମେ ସାରିଦେବା, MCQ ଭିତରେ ସବୁଯାକ ଟାଇପ୍ ଅଫ୍ କୋଶ୍ଚିନ୍ ଆପଣ କରିଦେଲେ, ଆପଣ ଦେଖନ୍ତୁ ଆପଣ ଯେତେ ବି ପଢ଼ନ୍ତୁ, ଯେତେବେଳେ MCQ ନ କରିଛନ୍ତି ଆପଣ ସେତେବେଳେ କନଫର୍ମ ଆପଣଙ୍କୁ କନଫିଡେନ୍ସ ଫିଲ୍ କରିବେନି। ଠିକ୍ ଅଛି। ତ କାରଣ ଏକ୍ଜାମ୍ରେ ସେଇଥିରୁ ହିଁ କୋଶ୍ଚିନ୍ ଆସିବ ନା, ତ ଆମେ କୋଶ୍ଚିନ୍ ଆଗ କରିଦେଲେ ତା ମନରେ କନଫିଡେନ୍ସ ଆସିଯିବ, ନାଇଁ ନାଇଁ ଆକ୍ଚୁଆଲି ଆମେ ତାକୁ ମାନେ ଟାଇପ୍ ଅଫ୍ କୋଶ୍ଚିନ୍ ଆମକୁ ଜଣାଅଛି। ଠିକ୍ ଅଛି। ତେବେ ଚାଲନ୍ତୁ କିଛି MCQ କରିଦେବା, ଆଉ ସେଥିରୁ ଆମେ ଯଦି କିଛି ଏକ୍ସଟ୍ରା କନସେପ୍ଟ ବାହାରିବ ତାକୁ ବି ଆନାଲିସିସ୍ କରିଦେବା। ଠିକ୍ ଅଛି, ଚାଲନ୍ତୁ। ଟିକ୍ ଟିକ୍। ଠିକ୍ ଅଛି। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 1କୁ ଆମେ ଆସିଗଲେ। କୋଶ୍ଚିନ୍ ହେଉଛି ନାମବାଚକ ବିଶେଷଣକୁ ଅନ୍ୟ, ଏଇଟା ସରି ଏଠି ବିଶେଷଣ ହେଇଯାଇଛି, ଏଇଟା ହେଉଛି ବିଶେଷ୍ୟ। ନାମବାଚକ ବିଶେଷ୍ୟକୁ ଅନ୍ୟ କେଉଁ ନାମରେ ଅଭିହିତ କରାଯାଏ? ତ ଆମର ନାମବାଚକ ବିଶେଷ୍ୟ ଯେଉଁ ଅଛି ଆମେ ତାକୁ ଅନ୍ୟ କେଉଁ ବିଶେଷ୍ୟ ବୋଲି କହିପାରିବା? ସେ ଆକ୍ଚୁଆଲି କୋଶ୍ଚିନ୍ ହେଉଛି ସେଇଆ ହେଲା। ତ ଆମେ ଜାଣିଛେ ନାମବାଚକ ବିଶେଷ୍ୟକୁ ଆଉ କ'ଣ କହିପାରିବା ନା ସଂଜ୍ଞାବାଚକ ବିଶେଷ୍ୟ କହିପାରିବା, ବା ଆଉ କ'ଣ କରିପାରିବା? ଆନ୍ସର୍ ହେଉଛି ଅପସନ୍ ଅଛି ସଂଜ୍ଞାବାଚକ ବିଶେଷ୍ୟ। ଠିକ୍ ଅଛି, ଚାଲନ୍ତୁ, ଏଇଟା ସହଜ କୋଶ୍ଚିନ୍ ଏରା। ଦ୍ୱିତୀୟ କୋଶ୍ଚିନ୍, ମୁଁ ହଜାରିବାଗ ଜେଲରେ ଥାଏ। ତ ଏଠି ତଳେ ଦେଇଛି ହଜାରିବାଗ ତଳେ ଅଣ୍ଡରଲାଇନ୍ କରିଛି, ତ କହିଛି ଯେ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଏଇ ଯେଉଁ ହଜାରିବାଗଟା, ତା ଆପଣ କୁହନ୍ତୁ, ଟିକେ ସମୟ ପଜ୍ କରନ୍ତୁ, ସାଙ୍ଗେ ସାଙ୍ଗେ କହିଦିଅନ୍ତୁ, ପୁଣି ତାପରେ ଅନ୍ କରିଦେବେ। ଠିକ୍ ଅଛି। ଯାହାଫଳରେ କି ଆପଣ ନିଜ ଆନ୍ସର୍ଟା କରିବେ, ତାପରେ ମୁଁ ଆପଣଙ୍କୁ ଯେଉଁ ଆନ୍ସର୍ଟା କହିବି ଆପଣ ମ୍ୟାଚ୍ କରିନେବେ ସେଇଟା ଆପଣଙ୍କର ଠିକ୍ ଅଛି ନା। ଠିକ୍ ଅଛି, ଟିକେ ସମୟ ପଜ୍ କରିଦେବେ, ଟିକେ ଆନ୍ସର୍ ଦେବେ, ତାପରେ ଆଗକୁ ପୁଣି ଇଏ କରିପାରିବେ, ରିଜ୍ୟୁମ୍ କରିକି ଆଗକୁ ଚାଲିବେ। ତ ହଜାରିବାଗ ଜେଲରେ ମୁଁ ଥାଏ, ଏଠି ହଜାରିବାଗଟା କ'ଣ ରହିଲା ନା ଆମର ହଜାରିବାଗ ହେଉଛି କ'ଣ ଗୋଟେ ନାମବାଚକ ବିଶେଷ୍ୟ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଚାଲନ୍ତୁ। ମୁଁ ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମୋତେ, ଏଇଟା ଗୋଟେ ପଦରୁ ଆସିଛି ହେରି। ତ ଘଣ୍ଟଶିଖା ଏଠି ଦେଇଛି ଯେ ଘଣ୍ଟଶିଖାଟା ଆପଣଙ୍କର କି ପ୍ରକାର ବିଶେଷ୍ୟ? ତ ଘଣ୍ଟଶିଖା ଯାଉଛି କ'ଣ ଆମର ନା ନାମବାଚକ ବିଶେଷ୍ୟ। ଠିକ୍ ଅଛି, ଚାଲନ୍ତୁ। ଆପଣ ବହୁତ ଟ୍ୟାଲେଣ୍ଟେଡ଼, ଦେଖିଲେ ଜାଣିପାରୁଥିବେ କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ଇଜି ଅଛି, ଦେଖନ୍ତୁ। ତାପରେ ଧୀରେ ଧୀରେ ଆପଣ ଜାଣିପାରିବେ ଯେ ଟାଇପ୍ ଅଫ୍ କୋଶ୍ଚିନ୍ କହିଲେ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି କୋଶ୍ଚିନ୍ କ'ଣ କ'ଣ ଟାଇପ୍ର ପଚାରୁଛି। ତାପରେ ଦେଇଛି ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ରାଜ୍ୟ ଜାତୀୟ ପୁରସ୍କାର ଲାଭ କରନ୍ତି। ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି। ତ ଏଠି ହେଲା କ'ଣ ଉତ୍ତମ ଶିକ୍ଷକ, ଶିକ୍ଷକ ଦେଇଛି। ତ ଶିକ୍ଷକଟା କ'ଣ ମୋତେ ଆଗ କୁହନ୍ତୁ। ତ ଶିକ୍ଷକଟା ହେଉଛି କ'ଣ ନା ଗୋଟେ ଜାତି। କିଏ ମ୍ୟାଥ୍ ଟିଚର୍ ହେଇଥାନ୍ତି, କିଏ ସାହିତ୍ୟ ଟିଚର୍ ହେଇଥାନ୍ତି, କିଏ ଇଂଲିଶ ଟିଚର୍ ହେଇଥାନ୍ତି। ତ ବିଭିନ୍ନ ପ୍ରକାର ଟାଇପ୍ ଅଛି। ତ କିନ୍ତୁ ସମସ୍ତଙ୍କୁ କ'ଣ କୁହାଯାଏ? ଶିକ୍ଷକ କୁହାଯାଏ ନା କୁହାଯାଏନି? ତେଣୁ ସେମାନେ ହେଉଛନ୍ତି କ'ଣ ଗୋଟେ ଜାତିବାଚକ ବିଶେଷରେ ଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲିବା। ଦେଇଛି ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି। ଏଇଟା ତ ହେଉଛି ସବୁବେଳେ, ଆଉ କ'ଣ। ଠିକ୍ ଅଛି, ଭଲ ନା ଆଉ ଠିକ୍ ଅଛି। ତ ଏଇଟା ଛାତ୍ରୀମାନେ, ଛାତ୍ରୀ ବି ଆପଣ କ'ଣ ସେଇଭଳିଆ ଛାତ୍ରୀ ବି ହେଉଛି କ'ଣ ଗୋଟେ ଜାତିବାଚକ ବିଶେଷ୍ୟରେ ଯିବ। ତ ଛାତ୍ରୀମାନେ କ'ଣ ହେଉଛନ୍ତି? ସରି, ତ ଛାତ୍ରୀମାନେ ହେଉଛନ୍ତି କ'ଣ ନା ଜାତିବାଚକ ବିଶେଷ୍ୟରେ ଯିବ। ଆଉ ଗୋଟେ କଥା ହେଉଛି, ଝିଅ ପିଲାମାନେ ଯିଏ ଅଛନ୍ତି ଖରାପ ଭାବିବେନି ହେଲା, ପରୀକ୍ଷାରେ ଯେତେବେଳେ ଏକ୍ଜାମ୍ ସରିବ ପୁଅ ପିଲାମାନେ ଟାର୍ଗେଟ୍ କରିଥିବେ ଭଗବାନ କେମିତି ଏକ୍ଜାମ୍ଟା ସରିଯାଉ ଆମେ ଯାଇକି ଡେଇଁବୁ ଡେଇଁବୁ। କିନ୍ତୁ ଝିଅ ପିଲାମାନେ ଯଦି ପରୀକ୍ଷା ଦେଇକି ଆସିଲା ମାନେ ଯେଉଁମାନେ ପଢ଼ାପଢ଼ି କରୁଥିବେ ସିଏ ତାଙ୍କର କିନ୍ତୁ ଭାରି ଚିନ୍ତା, ମୋର ମାର୍କ କମିଯିବ, ମୋର ମାର୍କ କମିଯିବ, ମୁଁ ଏତେ ଲେଖିଛି କାହିଁ ମାର୍କ ଆଇଲାନି। ଆମ ପୁଅ ପିଲାଙ୍କର କିନ୍ତୁ କିଛି ନାହିଁ, ଯାହା ମାର୍କ ଆସୁ ସେଇଥିରେ ଆମର ଡେଉଁଥିବେ। ନାଇଁ ରେ କିଛି ନାହିଁ, ଝିଅ ପିଲାମାନେ ବହୁତ ସିରିୟସ୍ ପାଠ ପଢ଼ାକୁ ନେଇ, ସେଥିପାଇଁ ସେ ଏତେ ଟେନ୍ସ ହେଇଯାଆନ୍ତି। ଠିକ୍ ଅଛି, ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଇଛି ବାଳିକାମାନଙ୍କ ମଧ୍ୟରେ କଳ୍ପନା ହେଉଛି ବୁଦ୍ଧିମତୀ ହେଲା। ତ ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ? ତ ଦେଖନ୍ତୁ ଏଠି ଦୁଇ ପ୍ରକାର ଏକୁ ଦେଇଛି। ତ ପ୍ରଥମ ହେଉଛି ବାଳିକା ମାନେ ବାଳିକା, ଆଉ ଗୋଟେ ହେଉଛି କ'ଣ ନା କଳ୍ପନା। ବାଳିକା ଦେଇଛି ଆଉ ଗୋଟେ ଦେଇଛି କଳ୍ପନା। ତ ଦୁଇଟା ଯାକ ଦେଖନ୍ତୁ, ପ୍ରଥମ ହେଉଛି ବାଳିକା। ବାଳିକାଟା ଆମେ କ'ଣ କହିବା ନା ଏଠି କ'ଣ ଜାତିବାଚକ ବିଶେଷ୍ୟ। ତାପରେ କଳ୍ପନାଟା ହେଉଛି କ'ଣ ଗୋଟେ ନାଁକୁ ବୁଝାଉଛି, ତ ନାମ ଅଛି। ଦେଖନ୍ତୁ କେଉଁଠି ଜାତି ଅଛି ନାମ ଅଛି, ଏଇଟା ନାହିଁ, ଏଇଟା ନାହିଁ, ଏଇଠି ଅଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାପରେ କହିଛି ସାରିଆର ଗାଈଟିଏ ଥିଲା, ତାର ନାଁ ନେତ। କି ସୁନ୍ଦର ନାଁ ହେଲା। ତ ରେଖାଙ୍କିତ ପଦ ଦୁଇଟି ଠିକ୍ ଅଛି। ତ ସାରିଆର ଗାଈଟିଏ ଥିଲା, ତାର ନାଁ ହେଉଛି ନେତ। ତ ଏଠି ଦେଖନ୍ତୁ ସାରିଆ ହେଉଛି କ'ଣ? ସାରିଆ ହେଉଛି ଜଣେ ନାଁ କହୁଛି ବୁଝାଉଛି। ତ ସାରିଆ ହେଉଛି ଗୋଟେ ନାଁ ଆଉ ନେତ ବି ହେଉଛି ଗୋଟେ ନାଁ। ତ ଦେଖନ୍ତୁ ଦୁଇଟା ନାମବାଚକ କେଉଁଠି ଅଛି? ନାମବାଚକ ନାମବାଚକ ଏଠି ତ ନାହିଁ, ଦୁଇଟା ନାଁ, ଏଠି ବି ଦୁଇଟା ନାଁ ନାହିଁ, ଏଠି ବି ଦୁଇଟା ନାଁ ନାହିଁ, ତାହେଲେ ନାଁ ନାହିଁ। ତ ଏଇଟା ବି ଗୋଟେ ନାମବାଚକ, ଏଇଟା ବି ଗୋଟେ କ'ଣ ନାମବାଚକ ବିଶେଷ୍ୟ। ଠିକ୍ ଅଛି, ଆଗକୁ ଚାଲନ୍ତୁ। ଦେଇଛି କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଏଠି ରହିଲା କ'ଣ ସେକ୍ସପିୟର। ଦେଖନ୍ତୁ ସେକ୍ସପିୟର ହେଉଛନ୍ତି ଜଣେ ଲୋକ, କାଳିଦାସ ହେଉଛନ୍ତି ଜଣେ ଲୋକ। କିନ୍ତୁ ଆପଣଙ୍କୁ ସେଇ ଜାତିବାଚକ ବିଶେଷ୍ୟରେ ମୁଁ କହିବାକୁ ଭୁଲି ଯାଇଛି। ଠିକ୍ ଅଛି, ତ ଏଇଠି କୋଶ୍ଚିନ୍ ବି ଆସିଗଲା, ମୁଁ ସେଥିପାଇଁ ଆଗକୁ ଟିକେ ଛାଡ଼ି ଦେଇଥିଲି। ତ ସେକ୍ସପିୟର ହେଉଛନ୍ତି ମାନେ କାଳିଦାସ ହେଉଛନ୍ତି କୁ ସେକ୍ସପିୟରଙ୍କ ସହିତ କମ୍ପେୟାର କରାଯାଇଛି, ତାଙ୍କୁ ଭାରତର କାଳିଦାସ ଯେଉଁ ସେକ୍ସପିୟର ବୋଲି କୁହାଯାଏ। ଠିକ୍ ଅଛି, ତ ଏଠି ସେକ୍ସପିୟରଟା ହେଉଛି କ'ଣ ନା କାଳିଦାସଙ୍କୁ ଆମର କ'ଣ ସେକ୍ସପିୟର କୁହାଯାଏ। ଏଠି ସେକ୍ସପିୟର ହେଉଛନ୍ତି କ'ଣ ଟୋଟାଲ୍ ଗୋଟେ ଜାତି ଭଳିଆ ବୁଝ, ବୁଝିପାରିଲେ? ମାନେ କାଳିଦାସ ହେଉଛନ୍ତି ସେଇ ଲୋକ ଯିଏକି ସେକ୍ସପିୟରଙ୍କ ଭଳି। ଠିକ୍ ଅଛି, ତ ଏଠି ସେକ୍ସପିୟର ହେଉଛନ୍ତି କ'ଣ ଜାତିବାଚକ ବିଶେଷ୍ୟ। ଠିକ୍ ଅଛି, ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେଉଛି। ଧରାଯାଉ ଆପଣଙ୍କୁ କୁହାଯିବ ଯେ କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ। ତ ଏଠି କାବେରୀ ହେଉଛି କ'ଣ? କାବେରୀ ହେଉଛି ଗୋଟେ ଆଉ ଗଙ୍ଗା ହେଉଛି ଗୋଟେ ନଦୀ ଗୋଟେ ଅଲଗା ନଦୀ। କିନ୍ତୁ କାବେରୀକୁ କ'ଣ ନା ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ। ତ ଏଠି ଗଙ୍ଗାକୁ କ'ଣ ବୁଝାଉଛି ନା ଗୋଟେ ବଡ଼ ମାନେ ଯେଉଁଟାକି ଟୋଟାଲ୍ ସାମୂହିକ ଇଏକୁ ବୁଝାଉଛି, ଗୋଟେ ଜାତିକୁ ବୁଝାଉଛି ହେଲା। କିନ୍ତୁ କାବେରୀଟା ହେଉଛି କ'ଣ ଗୋଟେ ଅଲଗା ନଦୀ। ଠିକ୍ ଅଛି, ତ ଏଇଟା କ'ଣ ହେଉଛି ଜାତିବାଚକ ବିଶେଷ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଲୁହା ଏକ ଦରକାରୀ ଧାତୁ, ଏହା କି ପ୍ରକାର ବିଶେଷ୍ୟ? ତ ଲୁହା ଏଠି କ'ଣ ରହିଲା ଗୋଟେ ବସ୍ତୁବାଚକ ବିଶେଷ୍ୟ। ତ ଲୁହାକୁ ଆମେ କ'ଣ କହିବା ଯେ ଗୋଟେ ବସ୍ତୁବାଚକ ବିଶେଷ୍ୟ, ଆପଣ ଏଇଟା ଜାଣିପାରୁଥିବେ। ଠିକ୍ ଅଛି, ଆଗକୁ ଚାଲନ୍ତୁ। ଦେଇଛି ଗୁଣବାଚକ ବିଶେଷର ଲକ୍ଷଣ କ'ଣ? ଗୁଣବାଚକ ବିଶେଷର ଲକ୍ଷଣ କ'ଣ ଆପଣ କୁହନ୍ତୁ? ଏହା ଗୋଟେ କ'ଣ ନିର୍ଦ୍ଦିଷ୍ଟ ଗୁଣକୁ ବୁଝିବ। ଗୁଣ ଏଇଟା କେଉଁଠି ଅଛି? ଅପସନ୍ ଡିରେ ଅଛି। ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ି ଚାଲନ୍ତୁ। ସେ ହେଉଛି ମୈତ୍ରୀ ପ୍ରୀତିରେ ମାଠି ମୁଠି ଆମେ ଗଢ଼ିବୁ ଜୀବନ ଅତୁଳ ତୁଳ। ଠିକ୍ ଅଛି, ଏଠି ଦେଇଛି କ'ଣ ଗୋଟେ ହେଉଛି ମୈତ୍ରୀ ଆଉ ଗୋଟେ ହେଉଛି ପ୍ରୀତି। ତ ମୈତ୍ରୀ ହେଉଛି ଏକାଠି ରହିବା ଆଉ ପ୍ରୀତି ହେଉଛି କ'ଣ ପ୍ରେମ ଭାବ। ଠିକ୍ ଅଛି, ତ ମୈତ୍ରୀ ପ୍ରୀତି ଆମ ଯେଉଁ ବୁଝାଉଛି ସେଇଟା ଆକ୍ଚୁଆଲି କ'ଣ ଦୁଇଟା ଯାକ କ'ଣ ଗୁଣ। ତ ଏଠି ଗୁଣ କେଉଁଠି ଅଛି? ଏଠି ବିରେ ଅଛି। ଚାଲ ମାଡ଼ି ଚାଲ। ତାପରେ ହେଉଛି କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ କହିଥିଲି ଆପଣଙ୍କୁ? ଏହା ନିର୍ଦ୍ଦିଷ୍ଟ କ'ଣ କ୍ରିୟାକୁ ବୁଝାଇବ ବା କାର୍ଯ୍ୟର ନାମକୁ ବୁଝାଇବ। ଠିକ୍ ଅଛି, ଚାଲନ୍ତୁ ଆଗକୁ। ତାକୁ ପହଁରିବା ଜଣା ନାହିଁ, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ବିଶେଷ୍ୟ? ଏଠି କ'ଣ ପଚାରିଛି? ପହଁରିବା। ପହଁରିବାଟା କ'ଣ? କ୍ରିୟାବାଚକ ବିଶେଷ୍ୟ। ଚାଲ ମାଡ଼ି ଚାଲ। ନିମ୍ନୋକ୍ତ ମଧ୍ୟରୁ କେଉଁ ବିଶେଷ୍ୟ ପଦ କେଉଁ ଗୁଡ଼ିକୁ ବୁଝାଇଥାଏ? ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁ ଗୁଡ଼ିକୁ ବୁଝାଇଥାଏ? ତାହେଲେ ଦେଖନ୍ତୁ କେଉଁଗୁଡ଼ାକ ବିଶେଷ୍ୟ ପଦ ବୁଝେଇଥାଏ? କେଉଁଟା? ଜାତି ଅଛି, ବସ୍ତୁ ଅଛି, କ୍ରିୟା ଅଛି, ସବୁ ତ ଅଛି। ଆଉ ଆନ୍ସର୍ କ'ଣ ଅଛି? ସବୁ ଗୁଡ଼ିକ। ଠିକ୍ ଅଛି, ଚାଲନ୍ତୁ। ତାପରେ ଅଛି ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଦେଖନ୍ତୁ, ଏଇଟା ଗୋଟେ ନୂଆ କ୍ୱେଶ୍ଚିନ୍ ଆପଣଙ୍କୁ ଲାଗୁଥିବ, ତ ମୁଁ ଆପଣଙ୍କୁ କହିଦେଉଛି ନା ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ। ଠିକ୍ ଅଛି, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ ଯଦି କୁହାହେବ ବସ୍ତୁବାଚକ, ବସ୍ତୁକୁ ଆପଣ ଦେଖିପାରୁଛନ୍ତି, ଟଚ୍, ଟ୍ୟାଞ୍ଜେବୁଲ୍, ଛୁଇଁ ପାରୁଛନ୍ତି, ତାହେଲେ ଏଇଟା ହେଉଛି କ'ଣ? ମୂର୍ତ୍ତବାଚକ ବିଶେଷ୍ୟ। ଆପଣ ବାକି ଦେଖନ୍ତୁ, ମୁଁ ଆପଣଙ୍କୁ ଆଗକୁ ଗଲେ ବୁଝେ। କ୍ରିୟାବାଚକ ବିଶେଷ୍ୟ କ'ଣ ଅଛି ଆପଣଙ୍କୁ କହିଦେଉଛି, ସରି। ତାପରେ ଅଛି ଅମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଅମୂର୍ତ୍ତବାଚକ ବିଶେଷ୍ୟ କ'ଣ? ତାର ଓଲଟାଟା କେଉଁଟା? ଯେଉଁଟାକୁ ଦେଖି ହୁଏ ନାହିଁ। ଯେଉଁଟାକୁ ଦେଖି ହୁଏ ସେଇଟା ହେଉଛି ମୂର୍ତ୍ତବାଚକ ବିଶେଷ୍ୟ, ଆଉ ଯେଉଁଟା ଦେଖି ହୁଏ ନାହିଁ ସେଇଟାକୁ ଅମୂର୍ତ୍ତବାଚକ ବିଶେଷ୍ୟ କୁହାଯାଏ। ଠିକ୍ ଅଛି, ଆଗକୁ ଚାଲନ୍ତୁ। ନିମ୍ନତ ମଧ୍ୟରୁ କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ? ଏବେ କୁହନ୍ତୁ, ମୂର୍ତ୍ତ ମାନେ କ'ଣ? ଯେଉଁଟାକୁ ଦେଖି ହୁଏ। ତାହେଲେ ଏଥିରୁ କେଉଁଟାକୁ ଦେଖି ହୁଏ? ନାମବାଚକ ବିଶେଷ୍ୟ। ଦେଖିବେ, ଯାହା ନାମକୁ କହିବେ ଆପଣ ଦେଖିପାରିବେ। ଧର ରାମକୁ କହିବେ ହେଲା, କି ଆକାଶକୁ କହିବେ, ଆପଣ ଦେଖିପାରୁଛନ୍ତି ନା? ଠିକ୍ ଅଛି, ତ ଏଇଟା ହେଉଛି ନାମବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ, ଗୋଟେ ଗାଈ ଆପଣ ଦେଖିପାରୁଛନ୍ତି, ଠିକ୍ ଅଛି। ବସ୍ତୁ ଆପଣ ଦେଖିପାରୁଛନ୍ତି, ଠିକ୍ ଅଛି। ତାହେଲେ ତା ଆନ୍ସର୍ କ'ଣ ହେବ? ସବୁ ଗୁଡ଼ିକ। ଠିକ୍ ଅଛି। ତ ନିମ୍ନ ମଧ୍ୟରୁ ମୂର୍ତ୍ତବାଚକ ବିଶେଷ୍ୟ କାହାକୁ, କେଉଁଟି ବିଶେଷ୍ୟ କେଉଁଟି ହେଲା? ଠିକ୍ ଅଛି, ତାଙ୍କ ଭିତରୁ ମୂର୍ତ୍ତବାଚକ ବିଶେଷ୍ୟ କେଉଁଟା? ତ ଦେଖନ୍ତୁ, ଗୋଟେ ହେଉଛି ଗର୍ବ, ଯେଉଁଟାକି ଆପଣ କ'ଣ ଦେଖିପାରୁନାହାନ୍ତି, ଅହଙ୍କାର ଯେଉଁଟାକି ଟ୍ୟାଞ୍ଜେବୁଲ୍ ନୁହଁ, ଭାବିବା ଏଇଟା ନୁହଁ। ତାହେଲେ ଏଥିରୁ କେଉଁଟା ଟ୍ୟାଞ୍ଜେବୁଲ୍? ସେଇଟା ହେଉଛି କ'ଣ? ସୁନା ମୂର୍ତ୍ତି। ଠିକ୍ ଅଛି, ତ 18 ନମ୍ବର ଆନ୍ସର୍ ହେଉଛି କ'ଣ? ଏ। ଚାଲନ୍ତୁ ଆଗକୁ। ନିମ୍ନ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି, ଯେଉଁଟାକୁ ଦେଖି ହୁଏ ନାହିଁ? କେଉଁଟା କେଉଁଟା କୁହନ୍ତୁ ତ, ଆପଣ ନିଜେ ଭାବି ସାରିଲେ? ଠିକ୍ ଅଛି, ତାହେଲେ ପ୍ରଥମେ ହେଉଛି ଗୁଣବାଚକ ବିଶେଷ୍ୟ, କୌଣସି ଗୁଣକୁ ଆପଣ ଦେଖିପାରିବେନି, ଯାହା ଛୁଇଁ ପାରିବେନି। ଆଉ ଗୋଟେ ହେଉଛି କ୍ରିୟାବାଚକ ବିଶେଷ୍ୟ, ତାକୁ ବି ଆପଣ ଛୁଇଁ ପାରିବେନି। ଠିକ୍ ଅଛି, ତ ସେଇଟା ହେଉଛି କ'ଣ? ପ୍ରଥମ ଦୁଇଟି। ଏଇଟା ହେଉଛି ଆପଣ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ନିମ୍ନ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? କେଉଁଟା ଅଛି? ଦେଖନ୍ତୁ, ଏଟାକୁ ଛୁଇଁ ହେବନି। କେଉଁଟା? ଘଣ୍ଟାକୁ ଛୁଇଁ ପାରିବେ, ଚୌକିକୁ ଛୁଇଁ ପାରିବେ, ବୁଦ୍ଧିକୁ ଛୁଇଁ ପାରିବେନି, ଚାହିଁବାକୁ ଛୁଇଁ ପାରିବେନି। ତାହେଲେ ଏଇଟା ଆନ୍ସର୍ କ'ଣ? ଏ ଆଉ ଡି। ଠିକ୍ ଅଛି, ଆପଣ ଜାଣିପାରୁଥିବେ ଏଥର ଆକ୍ଚୁଆଲି ଇଏ କ'ଣ। ତାପରେ ଦେଇଛି ଗଣନୀୟ ବିଶେଷ୍ୟ କ'ଣ? ଗଣନୀୟ ଅବଭିୟସଲି ଜାଣିପାରୁଥିବେ, ଗଣନୀୟ କାହାକୁ କୁହାଯାଏ? ଯାହା ଗଣି ହେବ। ଠିକ୍ ଅଛି, ଚାଲ। ତାପରେ ନିମ୍ନତ ମଧ୍ୟରୁ କେଉଁଟି ଗଣନୀୟ ବିଶେଷ୍ୟ? ତାହେଲେ କୁହନ୍ତୁ ଏଥର କେଉଁଟା ଗଣିବେ ଆପଣ? ଫଳ ଗଣିପାରିବେ, ବହି ଗଣିପାରିବେ, ନଦୀ ଗଣିପାରିବେ, ଆଉ ସବୁ ତ ଗଣିପାରିବେ, ଆଉ କ'ଣ? 1 2 3 4 ଆଉ। ତାପରେ ଅଛି ଅଗଣନୀୟ ବିଶେଷ୍ୟର ଲକ୍ଷଣ କ'ଣ? କ'ଣ ତାର ଲକ୍ଷଣ ନା ଅଗଣନୀୟ କ'ଣ ଲକ୍ଷଣ କ'ଣ? ଯେଉଁଟା ତ ଗଣି ହେବନି ଆଉ କ'ଣ। ଠିକ୍ ଅଛି, ଯେଉଁଟାକୁ ଗଣି ହେବନି, ଯାହାକୁ ଗଣି ହେବ, ଆଉ କିଛି ପଢ଼ିବା ଦରକାର ନାହିଁ। ଏଇଟା ଗୋଟିଏ ଲାଇନ୍ ଆନ୍ସର୍। ନିମ୍ନତ ମଧ୍ୟରୁ କେଉଁଟି ଅଗଣନୀୟ ବିଶେଷ୍ୟ? ଏଥର କୁହନ୍ତୁ କେଉଁଟା ଅଗଣନୀୟ ତା ଭିତରୁ? ତ ନିଆଁକୁ ଆପଣ ଗଣି ହେବନି, ପାଣିକୁ ଗଣି ହେବନି, ବାଲିକୁ ଗଣି ହେବନି, ତାହେଲେ କ'ଣ? ସବୁଗୁଡ଼ିକ। ଆନ୍ସର୍ ହେବ ସବୁଗୁଡ଼ିକ। କେଉଁଟା ଏଥିରେ ଅଗଣନୀୟ ବିଶେଷ୍ୟ ହେବ? ତାହେଲେ ବିଶେଷ୍ୟ ପଦ ଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବିଭକ୍ତ ହୁଏ? ଠିକ୍ ଅଛି, ବ୍ୟବହୃତ ହୁଏ। ତ ବିଶେଷ୍ୟ ପଦ ଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁଟା କ'ଣ କୁହନ୍ତୁ? ଦେଖନ୍ତୁ, ସବୁବେଳେ କ'ଣ ନା ବିଶେଷ୍ୟ ସବୁବେଳେ କର୍ତ୍ତାରେ ବ୍ୟବହୃତ ହେବ। ଆଗରେ ଆପଣ ରାମକୁ ଲଗେଇ ପାରିବେ, କର୍ମରେ ଲଗେଇ ପାରିବେ, ସେଇ ରାମ ହଉ କି ଦାମ ହଉ କି କୁକୁର ମାଙ୍କଡ଼ ଯାହା ବି ହଉ ଆପଣ ଲଗେଇ ପାରିବେ। କ୍ରିୟାରେ ଲଗେଇ ପାରିବେ। ଠିକ୍ ଅଛି, ବିଶେଷ୍ୟ କ୍ରିୟା ବି, କାରଣ କ୍ରିୟାବାଚକ ବିଶେଷ୍ୟ ଅଛି। ତାହେଲେ ଆନ୍ସର୍ କ'ଣ ହେବ? ସବୁଗୁଡ଼ିକ। ଠିକ୍ ଅଛି, ଆନ୍ସର୍ ହେବ କ'ଣ? ସବୁଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ବିଭକ୍ତିଯୁକ୍ତ ହେଲେ ବିଶେଷ୍ୟର ଆକୃତି ପରିବର୍ତ୍ତନ ଘଟେ କି? ତାହେଲେ ଆନ୍ସର୍ ହେବ କ'ଣ? ବିଭକ୍ତିରେ ପରିବର୍ତ୍ତନ ଘଟେ ନାହିଁ, କେବେ ହେବନି। ହେଲା, ଯାହା ବି ଆପଣଙ୍କର ବିଭକ୍ତି ଲାଗିଲା ପରେ ଯାହା ବି ବିଶେଷ୍ୟର ଯେମିତି ହେଇକି ଥିବ ସେମିତି ହେଇକି ରହିବ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 27। ତାପରେ ଅଛି ଲେଖା ସରିଲା, ଲେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଏଇଟା ହେଉଛି କ'ଣ ନା ଆପଣଙ୍କର ସରଳ ବିଶେଷ୍ୟ। ଠିକ୍ ଅଛି, ସରଳ ବିଶେଷ୍ୟ ଯେଉଁଥିରେ କିଛି ଲେଖା ଲେଖି କେବଳ ଲେଖା ହିଁ ଅଛି, ଆଉ କିଛି ନାହିଁ। ଠିକ୍ ଅଛି, ଚାଲନ୍ତୁ। ଲେଖା ଯୋଖା, ଦେଖନ୍ତୁ ଏଠି ଦୁଇଟା ଆଇଲା, ଗୋଟେ ଲେଖା ଆଉ ଗୋଟେ ହେଉଛି କ'ଣ? ଯୋଖା। ସେ ମୋ ଦାଦା ହେବେ। ଲେଖା ଯୋଖାରେ କ'ଣ ମାନେ ଦୂର ସମ୍ପର୍କୀୟ ଦାଦା, ଏମିତି ଇଏରେ ଡାଇରେକ୍ଟ ନୁହଁ। ହେଲା, ତ କି ପ୍ରକାର ବିଶେଷ୍ୟ? ତ ଆପଣଙ୍କର ଏଇଟା ହେଉଛି କ'ଣ? ଯୌଗିକ ବିଶେଷ୍ୟ, କାରଣ ଦୁଇଟା ଯାକ ବିଶେଷ୍ୟ ଏକାଥରେ ଆଇଲା, ତେଣୁ ଆମେ ତାକୁ କ'ଣ କହିବା? ଯୌଗିକ ବିଶେଷ୍ୟ। ଦେଖନ୍ତୁ, ମାନେ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ କଲେ ଡିଫରେଣ୍ଟ ଗୋଟେ ଆପଣ ଟର୍ମ ବୁଝିବାକୁ ପାଇଲେ।
ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ ହେଲେ ତାହାକୁ କି ପ୍ରକାର ବିଶେଷ୍ୟ କୁହନ୍ତି? ତାହେଲେ ତାକୁ କ'ଣ କୁହାଯାଏ? ଯୌଗିକ ବିଶେଷ୍ୟ। ଆମେ ଯେମିତି କହିଲା ଲେଖା ଜେଖା, ଘର ଦ୍ୱାର, ଯୌଗିକ ଶବ୍ଦ, ଠିକ୍ ଅଛି, ସେଇଭଳିଆ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ଯୌଗିକ ବିଶେଷ୍ୟ ଗୁଡ଼ିକ କିପରି ଲେଖାଯିବା ଉଚିତ? ଯୌଗିକ ଶବ୍ଦ ଗୁଡ଼ିକ କିପରି ଲେଖାଯିବା ଉଚିତ ନା ସେଗୁଡ଼ିକ ଯୋଡ଼ା ଯୋଡ଼ି ହେଇକି ଲେଖାଯିବ। ଆଉ ଯୌଗିକ ମାନେ ତ ଯୋଡ଼ା ଯୋଡ଼ି, ଆଉ କ'ଣ ତାକୁ ଛାଡ଼ିକି ଲେଖିବ ନା କ'ଣ? ଏଠି ଅନ୍ୟ ଜଣେ କାନ୍ଦିବ, ବୋଉ ମୋତେ ଛାଡ଼ିଦେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ। ନିମ୍ନତ ମଧ୍ୟରୁ କେଉଁ ବିଶେଷ୍ୟକୁ ଚିହ୍ନଟ, କେଉଁଟି ବିଶେଷ ଚିହ୍ନଟ କରନ୍ତୁ। ଆପଣଙ୍କୁ ତ ଏଇଟା ସହଜ, ଖାଇଯିବେ ଖାଲି ଆଉ। ତାହେଲେ କେଉଁଟା ଅଛି ନା ଭିନ୍ନ, ବିଶେଷ୍ୟରୁ ଭିନ୍ନ। ତାହେଲେ ଦେଖନ୍ତୁ, ଗଙ୍ଗା ଗୋଟେ ବିଶେଷ୍ୟ, ଠିକ୍ ଅଛି, ଗଙ୍ଗା ଗୋଟେ ବିଶେଷ୍ୟ, କାବେରୀ ଗୋଟେ ବିଶେଷ୍ୟ, ଗୋଟେ ନାଁକୁ ବୁଝାଉଛି, ମହାନଦୀ ଗୋଟେ ବିଶେଷ୍ୟ। କିନ୍ତୁ ଗୋଦାବରୀଶକୁ ଦେଖନ୍ତୁ, ଗୋଦାବରୀଶଟା ହେଉଛି କ'ଣ? ଗୋଟେ ନାଁ ହେଲା। ୟାଙ୍କ ଭିତରୁ ମାନେ ସବୁ ଯାକ ବିଶେଷ୍ୟ, କିନ୍ତୁ ଗୋଦାବରୀଶ କ'ଣ ଗୋଟେ ନାମବାଚକ ବିଶେଷ୍ୟ। ବାକି ତକ ଯାଉଛନ୍ତି କ'ଣ, ଇଏ ବି ସବୁ ଗୋଟେ ଗୋଟେ, କିନ୍ତୁ ଏ ଗୋଟେ ନାଁକୁ ବୁଝାଉଛି, ଠିକ୍ ଅଛି, ଜଣଙ୍କ ନାଁକୁ ବୁଝାଉଛି, ସଂଜ୍ଞାବାଚକ ବିଶେଷ୍ୟ ହେଇଯିବ। ତାପରେ ଆସ ନେକ୍ସଟ କ୍ୱେଶ୍ଚିନ୍। ଠିକ୍ ଅଛି, ଲୁହ, ରକ୍ତ, ପଥର, ସୁନା, ସୁଖ ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି କିଏ? ଆପଣ କୁହନ୍ତୁ ତ, ଆପଣଙ୍କ ଭିତରୁ ଭିନ୍ନ କିଏ? ତ ସିଏ କ'ଣ ହେଉଛି? ଏସବୁ ହେଉଛି ଟ୍ୟାଞ୍ଜେବୁଲ୍, ଛୁଇଁ ହେବ, ଠିକ୍ ଅଛି, କିନ୍ତୁ ସୁଖକୁ ଆପଣ ଛୁଇଁ ପାରିବେନି, କେବଳ ଅନୁଭବ କରିପାରିବେ। ତେଣୁ ଏଥିରେ ଅଲଗା ହେଇଯିବ ସୁଖ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ଦେଇଛି ଲଢ଼େଇ, ଖେଳ, ପଢ଼ିବା, ରାନ୍ଧଣା, ଖେଳାଳି ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି କିଏ? ଏଥିରେ କୁହନ୍ତୁ, ୟାଙ୍କ ଭିତରେ ଭିନ୍ନ କିଏ? ଦେଖନ୍ତୁ, ପଢ଼ିବା, ଖେଳ ଆଉ ଲଢ଼େଇ ଏମାନେ ହେଉଛନ୍ତି ସବୁ କ'ଣ ନା ଗୋଟେ ଗୋଟେ କ୍ରିୟା ହେଲା, କିନ୍ତୁ ଖେଳାଳି ହେଉଛି କ'ଣ ଗୋଟେ ଜାତିବାଚକ ବିଶେଷ୍ୟ। ତାଙ୍କ ଭିତରେ ତାହେଲେ ଆନ୍ସର୍ କେଉଁଟା ହେବ? ଖେଳାଳି, ଠିକ୍ ଅଛି। ତ ଆଜିର ଆମର ସରିଲା, ଠିକ୍ ଅଛି। ଯାହା ଆମେ କଭର୍ କରିବାର ଥିଲା 33ଟା କୋଶ୍ଚିନ୍ କଭର୍ କଲେ, ବିଶେଷ୍ୟ ବିଷୟରେ କନସେପ୍ଟ ଜାଣିଲେ, ଟାଇପ୍ ଅଫ୍ ବିଶେଷ୍ୟ ଯେତେ ଅଛି ତାକୁ ବି ଜାଣିଲେ। ତ ଆମେ ଏଥର କୋଶ୍ଚିନ୍ କରିଦେଲେ, ତ ଆପଣଙ୍କୁ ବୋଧେ କିଛି କନଫିଡେନ୍ସ ଫିଲ୍ ହେଉଥିବ ବିଶେଷ୍ୟ ଉପରେ। ତ ଆମେ ଧୀରେ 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 କରିକି ସବୁଦିନ ସବୁଦିନ ଗୋଟେ ଗୋଟେ ଚାପ୍ଟରକୁ ଆମେ ସାରି ସାରି ଯିବା, ଠିକ୍ ଅଛି। ତ ଆପଣଙ୍କୁ ବହୁତ ସାରା ସପୋର୍ଟ ଦରକାର। ତ ଚ୍ୟାନେଲକୁ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଠିକ୍ ଅଛି। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ଚାପ୍ଟରରେ। ସେଥି ପର୍ଯ୍ୟନ୍ତ ଟାଟା, take care, take care.